ଓଡ଼ିଶାର ଦ୍ୱିତୀୟ ସୁଦକ୍ଷ ବିମାନ ଚାଳକ କ୍ୟାପ୍ଟେନ୍ ସ୍ୱର୍ଗତ ରାଜକିଶୋର ମିଶ୍ର ଖୋଲା ଆକାଶରେ ନିଜେ ଉଡ଼ିଲେ ଓ ଅନ୍ୟକୁ ଉଡ଼ାଇବାର ପରିକଳ୍ପନା କରିଥିଲେ। ପ୍ରଥମେ ହେଲିକପ୍ଟର ଅବତରଣ କରିଥିଲେ ନିଜ ଗ୍ରାମରେ। 36 ବର୍ଷ ପରେ ବିଜୁ ଓ ରାଜକିଶୋରଙ୍କ ସ୍ୱପ୍ନକୁ ସାକାର କଲେ ନବୀନ। ବିଜୁବାବୁଙ୍କ ସହିତ ପାଇଲଟ ରାଜକିଶୋରଙ୍କ ନାମ ପ୍ରତିମୂର୍ତ୍ତି ରଖିବା ପାଇଁ ଗ୍ରାମବାସୀଙ୍କ ଦାବି। ବିରାଶାଳ ଏୟାର ଷ୍ଟ୍ରିପ୍ କାହାଣୀ। କାମାକ୍ଷାନଗର ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଉତ୍ତର ପୂର୍ବ ସୀମାରେ ଅବସ୍ଥିତ ବିରାଶାଳ ଗ୍ରାମର ବିଖ୍ୟାତ ଜମିଦାର ବିମ୍ବାଧର ମିଶ୍ରଙ୍କ ଦ୍ୱିତୀୟ ପୁତ୍ର ଦାଶରଥୀ ଓ ପୁତ୍ରବଧୂ ହରପ୍ରିୟାଙ୍କର ଦ୍ୱିତୀୟ ପୁତ୍ର ସ୍ୱର୍ଗତ ରାଜକିଶୋର ମିଶ୍ର 1923 ମସିହା ଜୁନ୍ ମାସ 9 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଗୋଟିଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଜନ୍ମଗ୍ରହଣ କରି ଜିଲ୍ଲା ତଥା ରାଜ୍ୟରେ ସୁନାମ ଅର୍ଜନ କରିଥିଲେ। ଇତିହାସ କୁହେ, ସେତେବେଳେ ବିମ୍ବାଧର ମିଶ୍ର 18 ଗୋଟି ରାଜସ୍ୱ ଗ୍ରାମରେ 700 ଏକର ପୈତୃକ ସ୍ୱ ଉପାର୍ଜିତ ଚାଷ ଜମି ଥିଲା। 1962ରୁ 1968ରେ ଯେତେବେଳେ ଓଡ଼ିଶାର ନଅଙ୍କ ଦୁର୍ଭିକ୍ଷ, ସେତେବେଳେ ବିମ୍ବାଧର ମିଶ୍ର ଢେଙ୍କାନାଳର ତତ୍କାଳୀନ ରାଜା ଭାଗୀରଥୀ ମହେନ୍ଦ୍ର ବାହାଦୁରଙ୍କ 40,000 ବସ୍ତା ଧାନ ଦାନ କରିଥିଲେ। ଏହି ଧାନ ରାଜା ଗରିବ ଜନସାଧାରଣ ତାଙ୍କୁ ବାଣ୍ଟି ଦେବା ଫଳରେ ଢେଙ୍କାନାଳରେ କୌଣସି ବ୍ୟକ୍ତି ଅନାହାରରେ ମରିନଥିଲେ। ସ୍ୱର୍ଗତ ମିଶ୍ରଙ୍କର ଏବେ ବି ମନେ ରଖିଛନ୍ତି ଢେଙ୍କାନାଳବାସୀ। ଦୁର୍ଦ୍ଦଶା ପାଇଲଟ ରାଜକିଶୋର ମିଶ୍ର ବିରାଶାଳ ଗ୍ରାମ ପ୍ରାଥମିକ ଶିକ୍ଷା ଶେଷ କଲା ପରେ ଢେଙ୍କାନାଳ ବ୍ରଜନାଥ ବଡ଼ଜେନା ଉଚ୍ଚ ବିଦ୍ୟାଳୟରେ ଅଧ୍ୟୟନ କରୁଥିଲେ। ସେହି ସମୟରେ ରାଜକିଶୋର ମିଶ୍ର କଲିକତା ଯାଇ ବିଜୁ ପଟ୍ଟନାୟକଙ୍କ ନିକଟରେ ପହଞ୍ଚିଥିଲେ। ସେତେବେଳକୁ ଦୁର୍ଦ୍ଦଶା ପାଇଲଟ ବିଜୁ ପଟ୍ଟନାୟକଙ୍କ ଦୁଃସାହସୀ ଇଣ୍ଡୋନେସିଆ ବିମାନ ଅଭିଯାନ ଘଟଣା ସମଗ୍ର ବିଶ୍ୱରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ରାଜକିଶୋର ବିଜୁବାବୁଙ୍କ ନିକଟରେ ବିମାନ ଚଳାଇବାର ଇଚ୍ଛା ଜଣାଇଥିଲେ। ତାଙ୍କର ହୃଷ୍ଟପୁଷ୍ଟ ଚେହେରା ଓ ସାହସକୁ ଦେଖି ପ୍ରେରଣା ଓ ପ୍ରୋତ୍ସାହନ ଦେଇଥିଲେ। ରାଜକିଶୋର ବିଜୁବାବୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଓଡ଼ିଶା ଫ୍ଲାଇଂ କ୍ଲବରେ ବିମାନ ଚାଳନା ଶିକ୍ଷା କରି ଜଣେ ଓଡ଼ିଶାର ସୁଦକ୍ଷ ଦ୍ୱିତୀୟ ବିମାନ ଚାଳକ ଭାବେ ନିଜର ପରିଚୟ ସୃଷ୍ଟି କରିଥିଲେ। ଇଣ୍ଡିଆନ୍ ଏୟାରଲାଇନ୍ସରେ 5/8/1957 ଠାରୁ 30/1987 ପର୍ଯ୍ୟନ୍ତ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି OTUSN officer ଭାବେ ଚାକିରି କରି ବହୁ କୃତିତ୍ୱର ଅଧିକାରୀ ହୋଇପାରିଥିଲେ। ତାଙ୍କର ଦକ୍ଷତା ଦେଖି ଅବସର ପରେ ମଧ୍ୟ ଓଡ଼ିଶା ସରକାରଙ୍କ ବିମାନ ଚଳାଚଳ ବିଭାଗର ନିର୍ଦ୍ଦେଶକ ଭାବରେ 27/7/1987ରୁ 17/12/1992 ପର୍ଯ୍ୟନ୍ତ କାର୍ଯ୍ୟ କରି ସମସ୍ତଙ୍କ ପ୍ରିୟଭାଜନ ହୋଇପାରିଥିଲେ। ସେ ବିଜୁ ବାବୁଙ୍କର ଅତ୍ୟନ୍ତ ପ୍ରିୟ ଥିବାରୁ ନିଜ ଗ୍ରାମ ବିରାଶାଳରେ ଏୟାର ଷ୍ଟ୍ରିପ୍ ନିର୍ମାଣ କରାଇଥିଲେ। ତାଙ୍କ ନିଜର 600 ଏକରରୁ ଉର୍ଦ୍ଧ୍ୱ ଜାଗାରେ ପ୍ରଥମେ ବିମାନ ଅବତରଣ କରିବା ପାଇଁ ସମସ୍ତ ବ୍ୟବସ୍ଥା କରିଥିଲେ। ଏବେ ସେହି ସ୍ଥାନରେ ରାଜ୍ୟ ସରକାର ବିଜୁ ପଟ୍ଟନାୟକ ଏରୋସ୍ପେସ୍ ଏକାଡେମୀରେ ପରିଣତ କରିବା ପାଇଁ ଘୋଷଣା କରି ବିମାନ ପ୍ରଶିକ୍ଷଣ କାର୍ଯ୍ୟ ଆରମ୍ଭ କରିଛନ୍ତି କ୍ୟାପ୍ଟେନ ମିଶ୍ର। ବିମାନ ଚଳାଚଳ ବିଭାଗର ନିର୍ଦ୍ଦେଶକ ଥିବା ସମୟରେ କର୍ମଚାରୀମାନଙ୍କ ପାଇଁ ଆଭିଏସନ ଷ୍ଟାଫ କଲୋନୀ ନିର୍ମାଣ କରିଥିଲେ। ସେ ଯେତେବେଳେ ଛୁଟି ସମୟରେ ନିଜ ବିରାଶାଳ ଗ୍ରାମକୁ ଆସନ୍ତି, ଛୋଟ ପଡ଼ିଆ ଥିବାରୁ ହେଲିକପ୍ଟର ଯୋଗେ ଆସିଥାନ୍ତି। ସେହି ସମୟରେ ବିରାଶାଳର ଏକ ଏୟାର ଷ୍ଟ୍ରିପ୍ କରିବା ପାଇଁ ବିଜୁ ବାବୁଙ୍କୁ ଅନୁରୋଧ କରିଥିଲେ ଏବଂ ବିଜୁ ବାବୁ ମଧ୍ୟ ଓଡ଼ିଶାର ଦ୍ୱିତୀୟ ପାଇଲଟ ରାଜକିଶୋର କଥାଙ୍କୁ ଗ୍ରହଣ କରି ବିମାନ ବନ୍ଦର କରିବା ପାଇଁ ସ୍ୱୀକୃତି ପ୍ରଦାନ କରିଥିଲେ। ସେହି ସମୟରେ ରାଜ୍ୟର ଅନେକ ଜିଲ୍ଲାରେ ଏୟାର ଷ୍ଟ୍ରିପ୍ ତିଆରି କରିବାରେ ତାଙ୍କର ଅବଦାନ ଅବିସ୍ମରଣୀୟ। ସ୍ୱର୍ଗତ ବିଜୁ ବାବୁ 1 ଟଙ୍କା ଦରମା ନେଇ କାର୍ଯ୍ୟ କରିଥିବା ବେଳେ ସେହି ସମୟରେ କ୍ୟାପ୍ଟେନ ମିଶ୍ର 1 ଟଙ୍କା ଦରମାରେ ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରି ନିଜର ମହାନତା ଦେଖାଇଥିଲେ। 1957 ମସିହାରେ କ୍ୟାପ୍ଟେନ ମିଶ୍ର ଭଦ୍ରକର କମଳାଙ୍କୁ ବିବାହ କରିଥିଲେ। ବହୁ ପୂର୍ବରୁ ତାଙ୍କର ମୃତ୍ୟୁ ହୋଇସାରିଥିବା ପରେ ତାଙ୍କର ଦୁଇ ପୁତ୍ର ଦିଲ୍ଲୀପ ଓ ପ୍ରଦୀପ, ଏକମାତ୍ର କନ୍ୟା ସଂଯୁକ୍ତ ରହିଛନ୍ତି। ରାଜକିଶୋରଙ୍କର ତିନି ଭାଇଙ୍କ ମଧ୍ୟରୁ କେବଳ ସାନ ଭାଇ ହେମନ୍ତ କୁମାର ମିଶ୍ର ଭୁବନେଶ୍ୱରସ୍ଥିତ ଫରେଷ୍ଟ ପାର୍କ ନିକଟରେ ରହୁଛନ୍ତି। ରାଜକିଶୋରଙ୍କର ସ୍ୱପ୍ନ ସାକାର ହେବା ପରେ ଗତ 3/3/2023 ରିଖରେ ଭୁବନେଶ୍ୱରରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ସେ ସେହି ସମୟରେ ସେ ନିଜେ ଆକାଶରେ ଉଡ଼ିବାର ସ୍ୱପ୍ନ ଦେଖିଥିଲା ବେଳେ ମୋ ଅଞ୍ଚଳର ଲୋକେ ଆକାଶରେ ଉଡ଼ିବାର ସୁଯୋଗ ପାଇପାରିବା ସହ ମୋ ପରି ପାଇଲଟ ହୋଇ ଅନ୍ୟଙ୍କୁ ପାଇଲଟ ହେବାର ସ୍ୱପ୍ନ ଆଜି ସାକାର ହୋଇଛି। ସେ ଚାଲିଗଲା ପରେ ତାଙ୍କର ଏହି ମହାନ କାର୍ଯ୍ୟକୁ ଢେଙ୍କାନାଳ ମାଟି ସବୁଦିନ ପାଇଁ ମନେ ରଖିଛନ୍ତି।
ରାଜକିଶୋର ମିଶ୍ର ହେଉଛନ୍ତି ଜଣେ ଆଦର୍ଶବାଦୀ ଲୋକ। ତାଙ୍କର ପ୍ରାୟ 400-500 ଏକର ତୈଳା ପଟ୍ଟା ଥିଲା। ତେଣୁ ସେଗୁଡ଼ାକ ରାଜୁଡ଼ା ଅମଳରେ ଖଜଣା ସେ ଅବଶ୍ୟ ଦେଇଥିଲେ କି ନାହିଁ ମୁଁ କହିପାରିବିନି, କିନ୍ତୁ ସେଇ ଜାଗାଟାକୁ ସେ ଜାଣିକି ଦାନ କରିଦେଲେ ଉଡ଼ାଜାହାଜ ପଡ଼ିଆ ହେବା ପାଇଁ। ଆଉ ବିଜୁବାବୁଙ୍କର ସେ ହେଉଛନ୍ତି ପଟ୍ଟଶିଷ୍ୟ, ତାଙ୍କୁ ସେ ଭଲ ପାଆନ୍ତି ଏବଂ ତାଙ୍କୁ ସେ ଧର୍ମ ପୁଅ ମଧ୍ୟ କରିଥିଲେ।
ଆଉ ରାଜାବାବୁଙ୍କର ନାଁଟା ଆମ ଅଞ୍ଚଳ ଲୋକ ଚାହୁଁଛନ୍ତି, କିନ୍ତୁ ସେଥିରେ ତାଙ୍କ ପ୍ରତିମୂର୍ତ୍ତି ବିଜୁବାବୁଙ୍କ ସହିତ ରାଜାବାବୁଙ୍କ ପ୍ରତିମୂର୍ତ୍ତି ରହୁ। ଯେତେବେଳେ ରାଜୀବ ଗାନ୍ଧୀ ଆମର ଭାରତର ପ୍ରାଇମ୍ ମିନିଷ୍ଟର ହେଇଥିଲେ, ସିଏ ଆସିଥିଲେ ବିରସାଳ ଉଡ଼ାଜାହାଜ ପଡ଼ିଆକୁ ଦେଖି। ତାପରେ ନନ୍ଦିନୀ ଶତପଥୀ ମଧ୍ୟ ମୁଖ୍ୟମନ୍ତ୍ରୀ ଥିଲେ, ସିଏ ବି ଆସିଥିଲେ। ଆଉ ଜାନକୀବଲ୍ଲଭ ପଟ୍ଟନାୟକ ବି ଆସିଥିଲେ। ଆଉ ରାଜାବାବୁ ବି ସେ ପ୍ଲେନ୍ରେ ଆସିଥିଲେ। ତେଣୁ ସବୁ ଉଦ୍ଘାଟନ କରି ସେ ଏଠୁ ଯାଇଛନ୍ତି।
ମୁଁ ଡକ୍ଟର ଅନ୍ତର୍ଯାମୀ ମିଶ୍ର, ଜଣେ ଗବେଷକ, ସ୍ତମ୍ଭକାର ଓ ଭାଷା ବିଜ୍ଞାନୀ। ଆଉ ଦୀର୍ଘ 55 ବର୍ଷ ଧରି ସାରସ୍ୱତ ସାଧନାରେ ନିୟୋଜିତ। କ୍ୟାପ୍ଟେନ୍ ରାଜକିଶୋର ମିଶ୍ର ମୋ ମାମୁଁ। ସିଏ ବଡ଼ ଉଦୀୟମାନ ଯୁବ ବୈଜ୍ଞାନିକ ଥିଲେ, ସେ ଯୁବ ବୈମାନିକ। କାହିଁକିନା ବିଜୁ ପଟ୍ଟନାୟକଠୁ ସେ ଶିଖିଲେ, ବିଜୁ ପଟ୍ଟନାୟକଙ୍କ ଆନୁକୂଲ୍ୟରେ ମଧ୍ୟ ପାଇଲଟ ହେଲେ। ସେ ଓଡ଼ିଶାର ଦ୍ୱିତୀୟ ପାଇଲଟ, ପ୍ରଥମ ପାଇଲଟ ବିଜୁ ପଟ୍ଟନାୟକ, ଦ୍ୱିତୀୟ ପାଇଲଟ କ୍ୟାପ୍ଟେନ୍ ରାଜକିଶୋର ମିଶ୍ର। ଆଚ୍ଛା, ସିଏ ପ୍ରଥମେ କଲିକତାରେ ଘର କରିଥିଲେ, ତାପରେ ଭୁବନେଶ୍ୱର ଫରେଷ୍ଟ ପାର୍କ ବି ଘର କଲେ, ରହିଲେ ଏବଂ ରିଟାୟାର୍ଡ଼ ପରେ ମଧ୍ୟ ଓଡ଼ିଶା ସରକାରଙ୍କର ଆଭିଏସନ୍ ଅଫିସର ରହିଲେ। ସିଏ ଆଭିଏସନ୍ ଅଫିସର ରହିଲା ଭିତରେ ନିଜ ଗାଁ ପାଖରେ ଗୋଟେ ବିରାଟ ଉଡ଼ାଜାହାଜ ପଡ଼ିଆ କଲେ। ତାର ଉଦ୍ଦେଶ୍ୟ ହେଲା ଯେ ଗୋଟେ ପାଇଲଟର ଟ୍ରେନିଂ ସେଣ୍ଟର ହେବ। ମୁଁ ସାଙ୍ଗେ ଜଣେ ପାଇଲଟ ବାହାରିଲି, ଓଡ଼ିଶାରୁ ଶହ ଶହ ପାଇଲଟ ବାହାରିଲି। ଏଇଟା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ। ସେ ଅନୁସାରେ ସେ ପ୍ଲାନ୍ କାର୍ଯ୍ୟକାରୀ କରିଥିଲେ। ଏବେ ତ ନିକଟରେ ସେ 2 ମାସ ହେଲା ଚାଲିଗଲେ। ଯାହା ହଉ, ସେଇଟାକୁ ସରକାର ବର୍ତ୍ତମାନ ନବୀନ ପଟ୍ଟନାୟକ ଖୁବ୍ ଜୋର ଦେଇଛନ୍ତି, ତାପରେ ପ୍ରାଧାନ୍ୟ ଦେଇଛନ୍ତି। ତାକୁ ଗୋଟେ ଆନ୍ତର୍ଜାତୀୟ ପାଇଲଟ ଟ୍ରେନିଂ ସେଣ୍ଟର ପରିଣତ କରିବାକୁ ନବୀନ ପଟ୍ଟନାୟକଙ୍କର ମସୁଧା ପ୍ଲାନିଂ ଚାଲିଛି। କୋଟି କୋଟି ଟଙ୍କା ଖର୍ଚ୍ଚ ହେଇ ତା ଗୋଟେ ସୁନ୍ଦର ସର୍ବ ବିଶ୍ୱସ୍ତରରେ ଗୋଟେ ଆଦର୍ଶ ପାଇଲଟ ଟ୍ରେନିଂ ସେଣ୍ଟର ହେବ, ଏ ଆଶା ଆମେ ରଖୁଛୁ। ସେ ପ୍ରଥମେ ତାଙ୍କର ନିଜ କିଛି 60 ଏକର ଖଣ୍ଡେ ଜାଗା ଥିଲା, ଆଉ କିଛି ଜାଗା ସେ କିଣିଥିଲେ। ତାପରେ ଯେତେବେଳେ ପାଇଲଟ ଟ୍ରେନିଂ ସେଣ୍ଟର କରିବାକୁ ଚିନ୍ତା କଲେ, ଜାଗା ଆକ୍ୱାର କରାହେଲା ସରକାରୀ ଜାଗା। ତେଣୁ ବିରାଟ ଜାଗା, ବିରାଟ ପଡ଼ିଆ, ଏଠି ଉଡ଼ାଜାହାଜ ପଡ଼ୁଛି, ଉଡ଼ାଜାହାଜ ଟ୍ରେନିଂ ହେଉଛି, ଉଡ଼ାଜାହାଜ ମଧ୍ୟ ଲ୍ୟାଣ୍ଡିଂ ହେଉଛି, କିଛି ଅସୁବିଧା ହେଉନାହିଁ ଜାଗାର। ପ୍ରଥମେ ପ୍ରଥମେ ତାଙ୍କ ନିଜର କିଛି ଜାଗା ଥିଲା, ସେ ହେଲିକପ୍ଟର ପକାଉଥିଲେ। ଏବେ ତ ବିରାଟ ପ୍ରାନ୍ତର ହେଇଗଲାଣି ଉଡ଼ାଜାହାଜ ପଡ଼ିଆ। ସେ ସବୁବେଳେ ଆସନ୍ତି। ସେ ପାଇଲଟ ହେଲେ 54-55ରେ। ତାପରେ ସେ ରେଗୁଲାର ଆସନ୍ତି ହେଲିକପ୍ଟରରେ, ଉଡ଼ାଜାହାଜରେ ପଡ଼ିପାରିବନି ଗାଁରେ। ହେଲିକପ୍ଟରରେ ଆସନ୍ତି। 56, 54, 55ଠୁ ମୋଟର ସାଇକେଲ ଯିବା ଆସିବା କରନ୍ତି। ତାପରେ 60 ପରଠୁ କାରରେ ବି ଯିବା ଆସିବା କଲେ। ମଝିରେ ମଝିରେ ହେଲିକପ୍ଟର ପକାନ୍ତି ସେ ପଡ଼ିଆରେ, ଆସିକି ଘରକୁ ଆସନ୍ତି। ଏମିତି ଭାବରେ ଥିଲା। ତାପରେ ପାଇଲଟ ଟ୍ରେନିଂ ସେଣ୍ଟର କରିଦେଲେ। ଉଡ଼ାଜାହାଜ ଏଠି ବର୍ତ୍ତମାନ ପଡ଼ିଲାଣି, ଉଡ଼ାଜାହାଜ ଲ୍ୟାଣ୍ଡିଂ ହେଉଛି, କିନ୍ତୁ ବେସରକାରୀ ଉଡ଼ା ମାନେ ଯାତ୍ରୀ ପାଇଁ ଉଡ଼ାଜାହାଜ ନୁହଁ, ପାଇଲଟର ମାନଙ୍କ ପାଇଁ ଉଡ଼ାଜାହାଜ ପଡ଼ୁଛି। ନାଇଁ, ମୁଁ ଭାରି ଆନନ୍ଦ ଅନୁଭବ କରୁଛି, କାରଣ ମୋର ସେ ମାମୁଁ, ଦ୍ୱିତୀୟ ମାମୁଁ, ଆଉ ସିଏ ଭାରି ଉଚ୍ଚମନା ଥିଲେ। କାହିଁକି ନା ତାଙ୍କ ଘର, ତାଙ୍କ ଜେଜେବାପା ବିମ୍ବାଧର ମିଶ୍ର ଜଣେ ବିଖ୍ୟାତ ଧନୀ ଥିଲେ। 700 ଏକର ଜମି ତାଙ୍କର ଥିଲା ଏବଂ ଯେତେବେଳେ ନଅଙ୍କ ଦୁର୍ଭିକ୍ଷ 1866, 65, 66ରେ ପଡ଼ିଲା, ସେତେବେଳେ ଢେଙ୍କାନାଳ ରାଜା ଥିଲେ ଭଗୀରଥୀ ଭଞ୍ଜ ବାହାଦୁର। ସେ 10,000 ଭରଣ ଧାନ ଦେଲେ ବିମ୍ବାଧର ମିଶ୍ର। ଗୋଟେ ଭରଣ ଧାନ ହେଲା 4 ବସ୍ତା, ବଡ଼ ବସ୍ତା। 10,000 ଭରଣ ହେଲା 40,000 ବସ୍ତା। 40,000 ବସ୍ତା ଧାନ ସେ ଦେଲେ। ସେ ଧାନ ଭଗୀରଥୀ ଭଞ୍ଜ ବାହାଦୁର ଆଣିକି ପ୍ରଥମେ ସମଗ୍ର ବିଶ୍ୱରେ ଫୁଡ୍ ଫର୍ ୱାର୍କ ଏଇ କାମଟାକୁ ଆରମ୍ଭ କଲେ ଭଗୀରଥୀ। ମେଣ୍ଢାପଦା ପୋଖରୀ ହେଲା, ନୂଆ ପୋଖରୀ, ଢେଙ୍କାନାଳ ନୂଆ ପୋଖରୀ ହେଲା, କାମାକ୍ଷାନଗର ରାସ୍ତା ହେଲା, ପର୍ଜଙ୍ଗ ଭୁବନ ରାସ୍ତା ହେଲା, ବଉଳପୁର ରାସ୍ତା ହେଲା, ମନ୍ଦାର ରାସ୍ତା ହେଲା। ଲୋକ କାମ କରିବେ, ଧାନ ନେବେ। ତେଣୁ ଜଣେ ଲୋକ ନଅଙ୍କ ଦୁର୍ଭିକ୍ଷରେ ମରିନି ଢେଙ୍କାନାଳ। ତେଣୁ ବିମ୍ବାଧର ମିଶ୍ର ଉଦାର ଚେତା ଲୋକ ଥିଲେ। ବିମ୍ବାଧର ମିଶ୍ରଙ୍କ ନାତି ହେଉଛନ୍ତି ରାଜକିଶୋର ମିଶ୍ର।
ମୁଁ ହେଉଛି ଗଣେଶ୍ୱର ମିଶ୍ରଙ୍କ ପୁଅ। ଆଉ ମୁଁ ଏଠି ଶିକ୍ଷକତା କରୁଥିଲି, ଅବସରପ୍ରାପ୍ତ ଶିକ୍ଷକ ଶରତ କୁମାର ମିଶ୍ର। ଏଇଟା ହେଲେ ତ ଆମେ ସବୁ ଅଞ୍ଚଳବାସୀ ଖୁସି ହେବେ। ସେ ବିଜୁ ପଟ୍ଟନାୟକଠୁ ଶିକ୍ଷା ଲାଭ କରି ତାଙ୍କ ପାଖରେ ରହି ଏ ଏୟାର ଷ୍ଟ୍ରିପ୍ଟାକୁ ସେ ଆରମ୍ଭ କରିଥିଲେ ପ୍ରଥମେ। ଯେହେତୁ ତାଙ୍କର ଅବଦାନ ବହୁତ ଅଛି, ତେଣୁ ବିଜୁବାବୁଙ୍କ ସହିତ ତାଙ୍କ ନାଁ ଏଠି ରଖାଗଲେ ଏ ଅଞ୍ଚଳବାସୀ ଉପକୃତ ହେବେ। ତାଙ୍କର ଗୋଟେ ପ୍ରତିମୂର୍ତ୍ତି ସ୍ଥାପନ କଲେ ଆମେମାନେ ଭାରି ଖୁସି ହେବୁ। ସେ ତ ମୋର ହେଉଛି ବଡ଼ ବାପାଙ୍କର ପୁଅ। ସେ ଦୀର୍ଘ ଦିନ ସେ ଭାରି ତାର ଲୋକମାନେ ଗୋଟେ ଷ୍ଟେଟ୍ ବାଜି ଥିଲେ, ଗୋଟେ କାମ କରିବା ପାଇଁ ସେ ସବୁବେଳେ ଚେଷ୍ଟା କରୁଥିଲେ। ତାଙ୍କରି ଉଦ୍ୟମରେ ଏଠି ଯେତେବେଳେ ଥିଲା ଆମର ବୃନ୍ଦାବନ ତ୍ରିପାଠୀ ଏଗ୍ରିକଲଚର ଡେପୁଟି ମିନିଷ୍ଟର, ତାଙ୍କରି ସହିତ ଆସି ଏଠି ଏୟାର ଷ୍ଟ୍ରିପ୍ଟାକୁ ସ୍ଥାପନ କରିଥିଲେ।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ରିଓ ନ୍ୟୁଜ୍।